ଦୁଇ ଦୁଇଟା ପାର୍ଟି ଚେଞ୍ଜ ହେଇଗଲେନ ପଛେ କିଛି ନେଇ ହେଇପାରବାର୍। କିଛି ଟ୍ରିଟମେଣ୍ଟ ନେଇ କରି କରି ସାଙ୍ଗେ ସାଙ୍ଗେ ପଠେଇ ଦିଆହେଲା ଗୁଡ଼ଭେଲା। ତ ରିଲେଟିଭ୍କେ ଖୋଜି ଖୋଜି ଗଲାବେଲେ, ମୁଇଁ ଯେତେବେଲେ ଗଲାବେଲେ ଅଲରେଡ଼ି 2 ଘଣ୍ଟା। ତ ବହୁତ ଦୁଃଖ ଲାଗୁଛେ, ତୁସରା ଗୋଟେ NAC area ହେଇକରି ଏତେ ରିଭଲ୍ୟୁସନ୍, ମାନେ ବହୁତ ସଂଗଠନ ମାନେ ରିଭଲ୍ୟୁସନ୍ କଲେ, ଇଲେକ୍ସନ୍ ଦୁଇ ଦୁଇଟା ପାର୍ଟି ଚେଞ୍ଜ ହେଲେ, ଫିର୍ ବି ଡେଭଲପ୍ କିଛି ନେଇ ହେଲା। ମୋର୍ ନାଁ ସଞ୍ଜୀବ ପ୍ରଧାନ। ତ କାଲି ଗୋଟେ ଘଟଣାଟେ ହେଇଥିଲା। କୋଅପରେଟିଭ୍ ବ୍ୟାଙ୍କରେ କାମ କରୁଥିବା ମୋର୍ ରିଲେଟିଭ୍ଟେ ଆକ୍ସିଡେଣ୍ଟ ହେଇଗଲେ। ଆକ୍ସିଡେଣ୍ଟ ହେଲା ପରେ, ମୋଟରସାଇକେଲ ଆକ୍ସିଡେଣ୍ଟ ହେଲା ପରେ ତୁସରା ଡାକ୍ତରଖାନାକେ ଯେତେବେଳେ ନିଆ ହେଲା, ତୁସରା ଡାକ୍ତରଖାନାର ଅବସ୍ଥା ଦେଖିକରି, ଗୋଟେ NAC ଏରିଆର ଡାକ୍ତରଖାନାର ଅବସ୍ଥା ଦେଖିକରି, ଡାକ୍ତର ନେଇ କିଛି ନି, କିଏ ହେଲ୍ପ କରବା ଲାଗି, ମାନେ ଆପଣମାନଙ୍କର ବି ଆଖିରୁ ଲୁହ ବାହାରିଯିବ। ଗୋଟେ ସିରିୟସ୍ କଣ୍ଡିସନ୍ ପେସେଣ୍ଟକେ ସେନେ ପଠେଇ ଦିଆହେଲା, ଇମିଡ଼ିଏଟ୍ କିଛି ଟ୍ରିଟମେଣ୍ଟ ନେଇ କରି କରି ସାଙ୍ଗେ ସାଙ୍ଗେ ପଠେଇ ଦିଆହେଲା ଗୁଡ଼ଭେଲା। ଗୁଡ଼ଭେଲା ଇନୁ 12 କିଲୋମିଟର। ତ ଗୋଟେ ସିରିୟସ୍ କଣ୍ଡିସନ୍ର ପେସେଣ୍ଟକେ ଗୁଡ଼ଭେଲା ରେଫର୍ ନେଇ କରି କରି ଯଦି ବଲାଙ୍ଗୀର ମେଡ଼ିକାଲକେ ରେଫର୍ କରି ଦେଇଥାନ୍ତା ବୋଲେ ବହୁତ ଜଲ୍ଦି ସେ ରିକ୍ୟୁପ୍ ହେଇପାରିଥାନ୍ତା। ତ ଆମେ କାଣା କଲୁ, ଯେତେବେଳେ ଗୁଡ଼ଭେଲା ନେଲେ, ସେମାନେ ଫେର୍ ମାନେ କହିଲେ ଯେ ନାଇଁ, ତାର୍ ରିଲେଟିଭ୍ଟେ ଆସିଲେ ଯାକ ଛାଡ଼ମୁ। ତ ରିଲେଟିଭ୍କେ ଖୋଜି ଖୋଜି ଗଲାବେଲେ, ମୁଇଁ ଯେତେବେଲେ ଗଲାବେଲେ ଅଲରେଡ଼ି 2 ଘଣ୍ଟା। ମୁଇଁ ନେଇକରି ଗଲି, ଗଲା ପରେ ବଲାଙ୍ଗୀରରେ ଆଡ଼ମିଟେଡ଼ କଲି। କେତେ ସିରିୟସ୍ ପେସେଣ୍ଟ ଥିବା, ବୁର୍ଲାକେ ସିଫ୍ଟ କରାହେଲା ତାହାକେ। ତ ବହୁତ ଦୁଃଖ ଲାଗୁଛେ, ତୁସରା ଗୋଟେ NAC area ହେଇକରି ଏତେ ରିଭଲ୍ୟୁସନ୍, ମାନେ ବହୁତ ସଂଗଠନ ମାନେ ରିଭଲ୍ୟୁସନ୍ କଲେ, ଇଲେକ୍ସନ୍ ଦୁଇ ଦୁଇଟା ପାର୍ଟି ଚେଞ୍ଜ ହେଲେ, ଫିର୍ ବି ଡେଭଲପ୍ କିଛି ନେଇ ହେଲା। ତ ମୋତେ ବହୁତ ଦୁଃଖ ଲାଗୁଛେ, ଯେହେତୁ ତୁସରାର ବାସିନ୍ଦା ହେଇକରି 100 ବର୍ଷର ଗୋଟେ ହସ୍ପିଟାଲ ଯେନ୍ତାକି ସେନ୍ତା ପଡ଼ିଛେ, କିଛି ଡାକ୍ତର ଫାକ୍ତର କିଛି ନାଇଁନ, ପେସେଣ୍ଟ ମାନେ ବହୁତ ହଇରାଣ ହେଇକରି ଆସୁଛନ୍। ସେଟା ବହୁତ ମନରେ ଦୁଃଖ ଆସିଲା। ତ ଯେତେବେଲେ ବି ଯେନ୍ ବି ପଲିଟିକ୍ସ ହେଇଥିଲା, ତ ଆମର୍ ଅଞ୍ଚଳର ମୁଖ୍ୟ ମୁଦ୍ଦା ଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ଆମର ଯେନ୍ ବନ୍ଦ ଅଛି ସେଟାକେ ସଫାସୁତୁରା। ସେଟା ଦୁଇ ଦୁଇଟା ପାର୍ଟି ଚେଞ୍ଜ ହେଇଗଲେନ ପଛେ କିଛି ନେଇ ହେଇପାରବାର୍। ତ ମୁଇଁ ଜନସାଧାରଣକେ ରିକ୍ୱେଷ୍ଟ କର୍ମି, ଆର୍ ତୁସରାର ମେନ୍ ସଂଗଠନ ଥିଲା YSAT ସଂଗଠନ, ଯେନ୍ଟାକି ସଂଗ୍ରାମ ଜାରି ରହିବ ରହିବ ବୋଲିକରି ସବୁବେଳେ ନାରା ଦଉଛି, ଏବେ ବି ନାରା ଦଉଛି, ସଂଗ୍ରାମ ଜାରି ରହିବ। ତ ମୁଇଁ କୋଶ୍ଚିନ୍ କରୁଛେଁ, ବର୍ତ୍ତମାନ ବି ସେ ସଂଗ୍ରାମ ଜାରି ଅଛେ କେଁ? ଯଦି ଜାରି ଅଛେ ବେଲେ ହସ୍ପିଟାଲ ଲାଗି ଲାଗୁନ୍। ପାର୍ଟି ପଲିଟିକ୍ସ ବହୁତ ବଡ଼ ଜିନିଷ ନିସେ। ଆମେ କମିଟମେଣ୍ଟ କରିଥିଲୁ YSAT ବାଲେ, ମା ମାଟି ଆମର ପ୍ରାଥମିକତା ରହେବା। ତ ଯଦି କେନ୍ ପଲିଟିକ୍ସରେ ସପୋର୍ଟ କରି କରି ବି ଜିତିଗଲା ବେଲେ ଆମର ମୁଖ୍ୟ ମୁଦ୍ଦାକେ ନି ଛାଡ଼ୁ। ଆର୍ ମୁଖ୍ୟ ମୁଦ୍ଦାକେ ଯଦି ଛାଡ଼ିଦେମା ବେଲେ ଆମର୍ ଆଗାମୀ ଦିନରେ କିଛି ସ୍ଥିତି ନି ରହେ। ତ ଇହାଦେ ମୁଖ୍ୟ ମୁଦ୍ଦା ହଉଛେ ହସ୍ପିଟାଲ। NAC ହେବାର୍ ଦୁଇ ଦୁଇଟା ଚେୟାରମ୍ୟାନ୍ ବସଲେନ, ତ ସେଟାକେ ଆମେ ଯଦି ମୁଖ୍ୟ ମୁଦ୍ଦା ହେଇକରି ଥିଲା ବେଲେ ପାସରି ଦଉଛୁ। ତ ସେ ଜିନିଷଟା ଲୋକ ଆମକୁ କାଣା ବୋଲବେ? ଆମର୍ ଯେନ୍ଟାକି ନିହାତି ଦରକାର ଡାକ୍ତରଖାନାଟେ ବନ୍ଦର, ଇ ଜିନିଷଟା କରବେ ଆର୍ ସମସ୍ତେ ପବ୍ଲିକ୍ ସେଥିର୍ଲାଗି ସହଯୋଗ କରବେ। ଆର୍ ସେଥିର୍ଲାଗି ଏକା ଗୋଟେ ଭୋଟ ବ୍ୟାଙ୍କଟେ କ୍ରିଏଟ୍ ହେଇଗଲା, ଆରୁ ଯେ ଜିତୁଥିଲା ହାରିଗଲା, ହାରିଲା ମାନେ ହାରିଲା ବାଲା ଜିତିଗଲା। ତୁସରା ଡାକ୍ତରଖାନା ଇସ୍ୟୁ କେ ରାଜନୀତିକରଣ କରାହେଲା। ରାଜନୀତିକରଣ କରି କରି ଆମେ ବହୁତ ସଂଖ୍ୟାରେ ଜିତଲା ବି। ତ ଯେନ୍ମାନେ ବି ଜିତଲେ, ଯେନ୍ମାନେ ବି ୱିନିଂ ପାର୍ଟି, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ କମ୍ ସେ କମ୍ ଆସୁନ୍ ସେ ନେତାମାନେ। ନେତା ତ ନାଇଁ ନ ତୁସରା ନା, ସବୁ ଠିକାଦାର, କେବେ ବି କ୍ରିଏଟ୍ ନି ହେଇପାରନ୍। ମୁଇଁ ଭାବୁଛେଁ ଆଗାମୀ 100 ବରଷ ତକ୍ କେବେ ନେତା କ୍ରିଏଟ୍ ନି ହେଇପାରନ୍, ଯେହେତୁ ଠିକା ରାଜନୀତି ଏକା ଚାଲିଛେ। ତ କମ୍ ସେ କମ୍ ସେ ଠିକା ନେତାମାନେ କିମ୍ବା ଯେନ୍ମାନେ ବି ଆସୁଛନ୍, କମ୍ ସେ କମ୍ ତୁସରାର ହସ୍ପିଟାଲକେ ଧ୍ୟାନ ଦଉନ୍, ତୁସରାର ଏରିଆକେ ଧ୍ୟାନ ଦଉନ୍ ବେଲେ ସେମାନେ ଆଗାମୀ ନିର୍ବାଚନରେ ବହୁତ ସହଯୋଗ ପାଇବେ। ନାଇଁ ତ ମାନେ ପବ୍ଲିକ୍ ଚୁପ୍ ନି ବସବାର୍। ପବ୍ଲିକ୍ର ଆଖିରୁ ଯେନ୍ ଲୁହ ବାହାରୁଛେ, ସେଥିର୍ ପରିଣାମ ନେକ୍ସଟ ଇଲେକ୍ସନରେ ଭୋଗବେ। ତ ସ୍ପେଶାଲି ଯେନ୍ ଆମର ଗୋଟେ ଯୁବ ଅର୍ଗାନାଇଜେସନ୍ସ ଥିଲା YST ହେଲା, ବହୁତ ପ୍ରଶଂସା ପାଇছে ସେ। ସେମାନଙ୍କୁ ମାନେ ମୁଇଁ କହିବା ଲାଗି ଚାହୁଁଛେ, ଗୋଟେ କଣ୍ଟିନ୍ୟୁଅସ୍ ସେମାନଙ୍କର ଏଫର୍ଟ ରହୁ, ସେମାନେ ଲାଗିଛନ୍, ସେମାନଙ୍କର ସଂଗ୍ରାମ ଜାରି ରହୁ।
ବାକି ବିଜେପି ସରିଲା ତ ସାଂସଦ ନି ମିଲବା।
କୌଣସି ରାଜନୀତି କିଛି ଇମ୍ପୋର୍ଟାନ୍ସ ନାଇଁନ।
ତାରପରେ
ୱାଇଏସ୍ସିଟିର ଭ୍ୟାଲୁ କେତେ ଯେ ସେମାନେ ଦେଖେଇ ଦଉନ୍। ବର୍ତ୍ତମାନ ଚୁପ୍ ହେଇକରି ନି ରହୁନ୍।
ସରକାର ବଦଲି ଗଲା ପରେ ଆଜି ତକ ୱାଇସିଡି କେତେ ଥର ଲାଗଲାନ?
ସରକାର ବଦଲି ଗଲା ପରେ, ସରକାର ତ ବହୁତ କମ୍ ଦିନ ବଦଲିଛେ, ସବୁ ଜିନିଷ immediate, Rome is not built in a day, ତ ଟାଇମ୍ ଲାଗ୍ବା। ତ ଦେଖାଯାଉ ସେମାନେ କେତେ କେତେ ଦୂର ଆଗକେ ଯାଉଛନ୍। ଆମର ପାଖେ ବହୁତ ଟାଇମ୍ ଅଛେ, ସରକାର ଆମର, ତ ସେ ପିଲାମାନେ ବି ଯେତେ ଲାଗବେ ସେତେ ବେଟର୍। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ କମ୍ ସେ କମ୍ ଆମର୍ ଏରିଆର ଲାଗି, ହସ୍ପିଟାଲର ଲାଗି ଯେତେ ମିନିମମ୍ ରିକ୍ୱାରମେଣ୍ଟ ଅଛି ସେଥିର୍ଲାଗି ଧ୍ୟାନ ଦଉନ୍। ଏତେ ମୁଇଁ ମୋର ହୃଦୟର କୋହ ସାଙ୍ଗେ କହିବାକେ ପଡ଼ୁଛି ଆଜି ଯେ ଯେନ୍ ପ୍ରକାର ମାନେ ପରିସ୍ଥିତି ହେଲାନ ତୁଷୁରା, ମୋର ହୃଦୟ ଭିତରୁ କହୁଛେଁ, ଯଦି କିଛି ମୁଇଁ କାର୍ ଏଗେନଷ୍ଟ କାଣା କହୁଥିମି ବୋଲେ ଖରାପ ନି ଭାବେ, ତୁଷୁରାର ଲାଗି କହୁଛେଁ ମୁଁ।
ତମର ଲାଗି କହୁଛେଁ, ଯେତେବେଳେ ତମର କିଏ ଗୋଟେ ଅସୁବିଧା ହେବା।
କାଁଥିଲାଗି ଏଥିରେ କୌଣସି ବିଜେପି କି ବିଜେଡ଼ି କି କଂଗ୍ରେସ ନେନ। ବେମାର ତ ସମସ୍ତେ ପଡ଼ବେ, ବେମାର ସମସ୍ତେ ପଡ଼ି ସାରିଲା ପରେ ହସ୍ପିଟାଲକେ ଯିବେ, ତ ଯିଏ ଯାର ପାର୍ଟି ଥିବା ଚୁପ୍ ପଡ଼ବା, ଅନ୍ୟ ପାର୍ଟି ମାନେ ଭଏସ୍ ରାଇଜ୍ କରବେ କେଁ? ଜୀବନଟା ସମସ୍ତ ବହୁତ ମୂଲ୍ୟବାନ। ତ ଇ ଜିନିଷଟା ସମସ୍ତଙ୍କର ଦିହେଁ ଘଟବା ହିଁ ଘଟବା ଦିନେ ନି ଦିନେ। ତ ଆମେ ସମସ୍ତେ ମିଶିକରି ଯଦି ଭଏସ୍ ରାଇଜ୍ ନି କର୍ମା ଆମର ହସ୍ପିଟାଲ ଲାଗି କି ଡକ୍ଟର ଦେବାର୍ ଲାଗି କି ଯାହା ବି ପ୍ରୋଭିଜନ୍ ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍, ସରକାର ଚାହିଁଲେ ସବୁ ହେଇପାରବା। ତ ସେଟାକେ ଆମର୍ ସମସ୍ତଙ୍କର ଗୁଟେ ମାନସିକତା ନେଇକରି ଗୁଟେ ପାର୍ଟି ହେଇକରି ମା ମାଟି ଲାଗି ସମସ୍ତଙ୍କୁ ଲାଗ୍ବା ଲାଗି ମୁଇଁ ଅନୁରୋଧ କରୁଛେଁ।